ଯାଜପୁର ଜିଲ୍ଲା ଚଣ୍ଡିଖୋଲଠାରେ ଥିବା ମହାବିନାୟକ ମନ୍ଦିର ଓ ଚଣ୍ଡୀ ମନ୍ଦିର ଆଜି ଦେଖିବାକୁ ମିଳିଛି ଖାଦ୍ୟ ବଣ୍ଟନ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଣବ କୁମାର ବଳବନ୍ତ ରାୟଙ୍କ ନିର୍ଦ୍ଦେଶ କ୍ରମେ, ଧର୍ମଶାଳା ଯୁବ ସଭାପତି କ୍ଷିତୀଶ ନାୟକଙ୍କ ନେତୃତ୍ୱରେ ଚାଲିଥିବା ଲକଡାଉନ ସମୟରେ ଧର୍ମଶାଳା ବିଜୁ ଯୁବ ଜନତା ଦଳ ତରଫରୁ ବୁଲା ଗୋରୁ, କୁକୁର, ଦେବାଳୟ ସ୍ଥାନରେ ରହୁଥିବା ବାନରଙ୍କୁ କଦଳୀ, ବିସ୍କୁଟ, ଚଣା, କୁଣ୍ଡା ଏବଂ ବିଭିନ୍ନ ପନିପରିବା ଖାଦ୍ୟ ଦିଆଯାଇଛି। ଜିଲ୍ଲା ଯୁବ ବିଜେଡ଼ି ଉପସଭାପତି ସୁବ୍ରତ ଧଳ, ଜିଲ୍ଲା ଯୁବ ସମ୍ପାଦକ ଜିତେନ୍ଦ୍ର ପ୍ରଧାନ, ବ୍ଲକ ଯୁବ ସମ୍ପାଦକ ନିରଞ୍ଜନ ସାମଲ, ବ୍ଲକ ଯୁବ ସମ୍ପାଦକ ସ୍ମୃତିରଞ୍ଜନ ବେହେରା, 13 ନମ୍ବର ଜୋନ୍ ଯୁବ ସଭାପତି ଜିତେନ୍ଦ୍ର ପାଲ, IT coordinator Chandan Ojha ଏବଂ 14 ନମ୍ବର ଜୋନ୍ ସଭାପତି ତ୍ରିଲୋଚନ ରାଉତ, ବ୍ଲକ ଉପସଭାପତି ଅରୂପ ନାରାୟଣ ପ୍ରସାଦ, ସଂଗଠକ ରାକେଶ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଏବଂ କରୋନା ସମୟରେ କ୍ଷିତୀଶ ବାବୁଙ୍କ ଏଭଳି କାର୍ଯ୍ୟକୁ ଜିଲ୍ଲାର ବହୁ ମହଲରୁ ଏବେ ଚର୍ଚ୍ଚା। ବର୍ଚଣାରୁ ସତ୍ୟରଞ୍ଜନ ନାୟକ ଶିବୁଙ୍କ ରିପୋର୍ଟ, ସମସ୍ୟା ନ୍ୟୁଜ୍ 24।
ମୁଁ ସେଇ କଥା କହୁଛି, ଏଠି ଦେବା ଲାଭ ହବନି। ଚାଲ ଆମେ ଯାଉଛୁ, ଟାଟା।
ଟାଟା।